ପ୍ରାଚୀ ସଂଗୀତ ବିଦ୍ୟାଳୟ 1997 ମସିହାରୁ ଆରମ୍ଭ ହୋଇଥିଲା। ସରସ୍ୱତୀ ପୂଜା ଅବସରରେ 1997 ମସିହାରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା। ସେତେବେଳେ ମୁଁ ବୋଧେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ +3 ଫାଇନାଲ୍ ଇୟର୍ ପଢ଼ୁଥିଲି। ତେଣୁ ଏଭଳି ଉଦ୍ୟମ କରିବା ପାଇଁ ଯେତେବେଳେ ପିପିଲି ଅଞ୍ଚଳରେ ମୋତେ ସମସ୍ତ ଅଧିବାସୀମାନେ ବହୁତ ଭଲ ପାଆନ୍ତି, ସମସ୍ତଙ୍କର ଉଦ୍ୟମରେ ସମସ୍ତେ କହିଲେ ଏଠି ଗୋଟେ ସଙ୍ଗୀତ ଅନୁଷ୍ଠାନ ନିହାତି ହେବା ଦରକାର। ତେଣୁ 97 ମସିହାରୁ ଆଜକୁ 27 ବର୍ଷ ଧରି ଏ ଯେଉଁ ଅନୁଷ୍ଠାନ ଆଜକୁ 24 ବର୍ଷ ପାଳନ କରୁଛି, 24ତମ ବାର୍ଷିକ ଉତ୍ସବ ପାଳନ କରୁଛି, ଏଇଥିପାଇଁ ଯେ କୋଭିଡ଼ର ଯେଉଁ କରା ଛାୟାରେ ଆମେ ସମସ୍ତେ ଜର୍ଜରିତ ହେଇଥିଲୁ, ସେଇ ସମୟତକ ଆମେ ହାତେଇ ପାରିନଥିଲୁ ବାର୍ଷିକ ଉତ୍ସବ। କିନ୍ତୁ 24 ବର୍ଷ ଧରି ଆମର ବାର୍ଷିକ ଉତ୍ସବ ଚାଲୁ ରହିଛି। ତେଣୁ ଆଗାମୀ ବର୍ଷ ଆମେ ରୌପ୍ୟ ଜୟନ୍ତୀ ପାଳନ କରିବା ପାଇଁ ଯାଉଛୁ। ଆଉ ଯାହା ଆମର ପ୍ରେସିଡେଣ୍ଟ କହି ରଖିଥିଲେ ଯେ ଗାଁ ଗହଳିରେ ଯେଉଁ ବଣର ମଲ୍ଲି ବଣରେ ଫୁଟିକି ମରିଯାଉଛନ୍ତି, ସେଭଳି କଳାକାରକୁ ଆମେ ଏ ସଙ୍ଗୀତ ଅନୁଷ୍ଠାନରେ ତାକୁ ଉଜ୍ଜୀବିତ କରିବା ପାଇଁ ଚେଷ୍ଟା ଜାରି ରହିଛି। ଗୀତ ହେଉ, ନୃତ୍ୟ ହେଉ, ବାଦ୍ୟ ହେଉ, ସବୁ କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ ଏହାକୁ ଆଗକୁ ନେବା ପାଇଁ ପ୍ରୟାସ ଜାରି ରଖିଛୁ। ଏବଂ ବିଶେଷ ଭାବରେ ଆଜି ଗର୍ବ ଓ ଗୌରବର କଥା ଯେ ଆମର ପ୍ରିୟ ମାନ୍ୟବର ବିଧାୟକ ଆମ ଗହଣରେ ଉପସ୍ଥିତ ଥିଲେ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ। ତାଙ୍କର ଉତ୍ସାହ ମନରେ ସେ କହି ରଖିଛନ୍ତି ଯେ ଆମକୁ ଗୋଟେ ସ୍ଥାୟୀ ଗୃହ ନିର୍ମାଣ କରିବା ପାଇଁ, କାରଣ ପିଲାମାନେ ଯେଉଁ ନୃତ୍ୟ ବିଭାଗରେ ଅଛନ୍ତି ପାଖାପାଖି 30ରୁ 35 ପିଲା ହେଇଗଲେଣି, ଯେଉଁମାନେ କି ଗୋଟେ 20 16ରେ 20 ଗୋଟେ ଘର ଭିତରେ ତାଙ୍କୁ ଜାଗା ହେଉନି ଯେ 15ଟା ପିଲା ନାଚିବା ପାଇଁ ଠିକ୍ ଭାବରେ। ସେଥିପାଇଁ ଆମର ଘରର ଆବଶ୍ୟକତା ରହିଛି। ତେଣୁ ମୋର ଇଚ୍ଛା, ମୋର ଶେଷ ନିଶ୍ୱାସ ତ୍ୟାଗ ପୂର୍ବରୁ ଏ ଅନୁଷ୍ଠାନ ଗୋଟେ ଯେମିତି ପିପିଲି ଅଞ୍ଚଳରେ ଗୋଟେ ସରସ ସୁନ୍ଦର ଭାବରେ ଗଢ଼ି ଉଠୁ ଏବଂ ମୁଁ ନଥିଲେ ମଧ୍ୟ ପ୍ରାଚୀ ସଂଗୀତ ବିଦ୍ୟାଳୟ ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ ଜାରି ରଖୁ, ଏହା ହିଁ ମୋର କାମନା।
ଆଜି ପ୍ରାଚୀ ସଙ୍ଗୀତ ବିଦ୍ୟାଳୟର 24ତମ ବାର୍ଷିକ ଉତ୍ସବ ଏଠି ପାଳନ ହେଉଛି। 24 ବର୍ଷ ତଳେ ଏକ ଶିଶୁ ଭାବରେ ଜନ୍ମ ନେଇଥିବା ଏଇ ସଙ୍ଗୀତ ନୃତ୍ୟ ଅନୁଷ୍ଠାନଟି ଆଜି କେବଳ ପିପିଲି ନୁହେଁ, ସାରା ଓଡ଼ିଶାରେ ସୁନାମ ଅର୍ଜନ କରିଛି। କାରଣ ଅଖ୍ୟାତ ପଲ୍ଲୀରୁ ଶହ ଶହ ଛୋଟ ଛୋଟ ଶିଶୁ କଳିକା ଧୀରେ ଧୀରେ ଏହି ଅନୁଷ୍ଠାନରେ ଶିକ୍ଷା ଗ୍ରହଣ କରି ପିପିଲିର କେବଳ ନୁହେଁ, ଓଡ଼ିଶାର କୋଣ ଅନୁକୋଣରେ ସଙ୍ଗୀତ ନୃତ୍ୟ କ୍ଷେତ୍ରରେ ସୁନାମ ଅର୍ଜନ କରିକିରି ଓଡ଼ିଶାର ଆଉ ସୁନାମ ଆଣୁଛନ୍ତି, ପ୍ରଶଂସା ପାଉଛନ୍ତି। ଏ ଅନୁଷ୍ଠାନ ଖୁବ୍ କମ୍ ଆଉ ପାରିଶ୍ରମିକ ନେଇ ପିଲାମାନଙ୍କୁ ସୁନ୍ଦର ଶିକ୍ଷା ପ୍ରଦାନ କରି ଗ୍ରାମାଞ୍ଚଳର ପିଲାମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ଡକ୍ଟର ସଚିକାନ୍ତ ନାୟକ ଏହା ହେଉଛନ୍ତି ମୁଖ୍ୟ ପ୍ରାଣ ପ୍ରତିଷ୍ଠା ସଙ୍ଗୀତ ଗୁରୁ। ତାଙ୍କ ଉଦ୍ୟମରେ ଏ ସଙ୍ଗୀତ ଅନୁଷ୍ଠାନ ପିପିଲିରେ ବିଭିନ୍ନ ଫଙ୍କସନ୍, ବିଭିନ୍ନ ଉତ୍ସବ, ବିଭିନ୍ନ ମନ୍ଦିର ଇତ୍ୟାଦି କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦିଅନ୍ତି। ତେଣୁ ଇଏ ଏକ ସାଂସ୍କୃତିକ ବାତାବରଣ ସୃଷ୍ଟି କରିଛି। ତ ପ୍ରାଚୀ ସଙ୍ଗୀତ ବିଦ୍ୟାଳୟ ଆଜି 24ତମ ଉତ୍ସବରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ମଧ୍ୟ ଯୋଗ ଦେଇଥିଲେ, ଆଉ ଗୀତିକାର ବୃନ୍ଦାବନ ଜେନା ମଧ୍ୟ ଯୋଗ ଦେଇଥିଲେ। ଆଉ ସମସ୍ତେ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ଆଗକୁ ଏ ପ୍ରାଚୀ ବିଦ୍ୟାଳୟର ସ୍ଥାୟୀ ଗୃହ ନିର୍ମାଣ ପାଇଁ ଆମେ ଅନୁରୋଧ ରଖିଛୁ, ବିଧାୟକ ମଧ୍ୟ ତାକୁ ଗ୍ରହଣ କରିଛନ୍ତି।